ଆଦିବାସୀ ଗାଁରେ ଜଳକଷ୍ଟ, ଗରା ବାଲ୍ଟି ଧରି ରାସ୍ତା ରୋକ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ ନୀଳଗିରିରେ ଦେଖାଦେଇଛି ଜଳକଷ୍ଟ। ନଳକୂପରୁ ସଠିକ୍ ପାଣି ବାହାରୁ ନଥିବା ବେଳେ ମେଗା ପାନୀୟ ଜଳ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନାହିଁ। ଫଳରେ ଆଦିବାସୀ ଗ୍ରାମରେ ଜଳକଷ୍ଟ ଦେଖାଦେଇଛି।
ରାସ୍ତା ରୋକ କରୁଛୁ ସାର୍, ଆମେ ପିଇବା ପାଣି ପାଇଁ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଇଥିପାଇଁ ଆଜି ଆମେ କେତେ ସହିବୁ? ଆଜି ଆଉ ସହିବା ବାହାରେ ସୀମା ଟପିଗଲା, ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ମାନେ କେତେ ଦିନ ଧରି ଏମିତି ପାଣି ଆସୁ?
ଏରା ଆମର 7-8 ବର୍ଷ ହେଇଗଲାଣି ସାର୍।
ଏପଟେ ପାଣିର କୌଣସି ସୁବିଧା ନାହିଁ?
ନା, କୌଣସି ସୁବିଧା ନାହିଁ। କେହି ପ୍ରଶାସନ ବି ଆସୁନାହାନ୍ତି, କେହି ବି ଦୃଷ୍ଟି ରଖୁନାହାନ୍ତି ଆମ ଗାଁକୁ।
ଆଉ ଖରା ଦିନ ଆଗକୁ ଆସିଲାଣି, କ'ଣ କରିବେ?
ଆଗକୁ ଖରାଦିନ ଆସିଲେ ଆମେ ଆହୁରି ଅସୁବିଧା ହେଉଛି। ସେଇଥିପାଇଁ ଆମେ ହେଉଛୁ ରାଜରାସ୍ତାକୁ ଆଜି ଓହ୍ଲେଇଛୁ।
ଆଉ କୌଣସି ଅଧିକାରୀଙ୍କୁ ଜଣେଇଥିଲେ?
ଜଣାଉଛେ, କିନ୍ତୁ ହଁ କରିଦେବା, ଆଉ କିଏ କାହାର ଦେଖା ନାହିଁ। ଯଦି ବି ପାଇପ୍ ବସେଇଛନ୍ତି, ଗାଁର ପାଣି ନାହିଁ, ପାଣି ଛାଡ଼ୁନାହାନ୍ତି, ସପ୍ଲାଇ ଦେଉନାହାନ୍ତି।
କେତେ ଦିନ ହେଲା ପାଇପ୍ ବସିଲାଣି?
ପାଇପ୍ ବସିଲାଣି 3-4 ବର୍ଷ ହେଲାଣି।
ବର୍ତ୍ତମାନ ସୁଦ୍ଧା କିଛି ପାଣି ଆସିବ?
ନା। ଆଜିକି 2 ମାସ, 3 ମାସ, 4 ମାସ ହେଇଗଲାଣି, ପାଣି ଛାଡ଼ୁନାହାନ୍ତି।
ଆଗରୁ କେହି ଅଧିକାରୀ ଆସିକି କହିଥିଲେ କିଛି?
ଅଧିକାରୀ କହିଥିଲେ, କିନ୍ତୁ ପାଣି ଛାଡ଼ୁନାହାନ୍ତି ପରା। ହଁ ବସେଇଦେବା, ଦେଇଦେବା, ସରିଗଲା। ଆଜି କାଲି ସମୟ ସମୟ ଗଡ଼େଇ ଚାଲିଛନ୍ତି ସାର୍।
ଧାରଣା କେତେ ଦିନ ଦେବେ?
ଆମେ ଆଜି ସକାଳ 6ଟା ପାଖରୁ ଧାରଣା ଦେଇଛୁ, କିନ୍ତୁ ଆଜି ବି ଦିନ ସାରା ବି ଆମେ ଦେବୁ, କାଲି ବି ଦେବୁ। ଆମେ ପାଣି ନ ସମାଧାନ ହେବା ପର୍ଯ୍ୟନ୍ତ ଆମେ ଟୋଟାଲ ଆମେ ଉଠିବାନି, ଆଉ ରାଜରାସ୍ତାରେ ଆମେ ଉଠିବାନି।
ନୀଳଗିରି ବ୍ଲକ ନରସିଂହପୁର ପଞ୍ଚାୟତ ଆଡ଼ିଆଖୁଣ୍ଟା ଗାଁରେ ଉତ୍କଟ ଜଳ ସମସ୍ୟା ଦେଖାଦେଇଛି। ନଳକୂପରେ ପାଣି ବାହାରୁ ନଥିବା ବେଳେ ମେଗା ପ୍ରକଳ୍ପ ଦ୍ୱାରା ପାଇପ୍ ବିଛାଯାଇଛି, କିନ୍ତୁ ସେଥିରୁ ବି ପାଣି ଆସୁନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳଶୂନ୍ୟ ରହିଛି।
କ'ଣ କେବେଠୁ ରହିଲାଣି ଅସୁବିଧା, କ'ଣ କ'ଣ ପାଇଁ?
ଅସୁବିଧା ତ 7-8 ବର୍ଷ ହେଇଗଲାଣି। ତାପରେ ଏଇ ଯେଉଁ ପାଣି ପାଇପ୍ ବିଛଣା ହେଇଛି, ଆଜି ଦେବୁ କାଲି ଦେବୁ କହିକିନା ସେଟା ବି ଦେଉନାହାନ୍ତି। ଟ୍ୟୁବୱେଲ୍ରେ ଯେଉଁ ପାଣି ଦେଉଛୁ, ସେ ପାଣି 2-4 ଗଗରା ଜାକିଲା ବେଳକୁ ନାଲିଆ ବାହାରୁଛି, ଆଉ ସେ ପାଣି ପିଇ ହେଉନାହିଁ। ସେ ପାଣି ପିଇବା ଦ୍ୱାରା ଦେହ ବି ଖରାପ ହେଉଛି। ଆଉ ଏଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଲୁ, କେହି ନ ଶୁଣିବା ହେତୁ।
କ'ଣ ଅଧିକାରୀଙ୍କୁ ଜଣେଇଥିଲେ?
ଜଣେଇଛୁ, ଆମେ ଜଣେଇଛୁ ଅଧିକାରୀଙ୍କୁ।
କାହା?
ଏଇ ଯେଉଁ ପାଇପ୍ ବିଛଣା ହେଇଛି ସେମାନଙ୍କୁ ବି ଜଣେଇଛୁ। ସେମାନେ କହିଲେ ଏଇ କାଲି ପରଦିନ ଆମେ ଦେଇଦେବୁ। ଆଉ ସେ ଆଗ ଗାଁରେ ପାଣିଟା ଦେଇଦେଲେ, କିନ୍ତୁ ଏ ଗାଁକୁ ଛାଡ଼ିଲେ ନାହିଁ ପାଣି।
ବର୍ତ୍ତମାନ କେତେ କେତେ ସମୟ ପର୍ଯ୍ୟନ୍ତ ଧାରଣାରେ ବସିବେ?
ଏମିତି ଆମେ ବସିଥିବୁ, ଯେତେ ସମୟ ଯାକେ ପାଣି ନ ଛାଡ଼ିଥିବେ ଆମେ ସେତେ ସମୟ ଯାକେ ଏଠି ବସିଥିବୁ। 4 ଦିନ ହଉ, 5 ଦିନ ହଉ, 10 ଦିନ ହଉ, ଆମେ ଏଇଠି ହିଁ ବସି ରହିବୁ।
ତିଳୋତ୍ତମା ଧଳ।
କ'ଣ ହେଇଛି ଆଜି, କାହିଁ ରାସ୍ତାରେ ବସିଛନ୍ତି?
ସାର୍, ଆଜିକା ଦୁନିଆରେ, ଆଜିକା ସମୟରେ ସରକାର ବହୁତ ଉନ୍ନତି କଲାଣି, କିନ୍ତୁ ଆମ ଆଡ଼ିଆଖୁଣ୍ଟା ଗାଁରେ କିଛି ବି ଉନ୍ନତି ହେଉନି। ପାଣି ପାଇଁ ବହୁତ ସମସ୍ୟା ଦେଖାଯାଉଛି। ଛୋଟ ଛୋଟ ପିଲାମାନେ ପାଣି ପିଇ ବହୁତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ପାଣି 3ଟା 4ଟା ଟ୍ୟୁବୱେଲ୍ ଅଛି, କିନ୍ତୁ ଆମେ ସେ ପାଣିରେ ପିଇ ମାନେ ପାଣି ପୁରା ଜାକିଲା ବେଳକୁ ପୁରା ନାଲିଆ ହେଇଯାଉଛି। ଆଉ ସେ ପାଣି ପିଇ ଆମେ ବି ବହୁତ ଝାଡ଼ା ବାନ୍ତିରେ ସମ୍ମୁଖୀନ ହେଉଛୁ। ଆଜି ପାଣି ଯଦି ନ ସରକାର ଆମ କଥା ନ ବୁଝିବେ, ଆମେ ତାହେଲେ ରାସ୍ତାର ଜମା।
କେବେଠୁ ଏମିତି ସମସ୍ୟା ଦେଖାଗଲାଣି?
ପାଣି 7-8 ବର୍ଷରୁ ହେଲା।
କୌଣସି ଅଧିକାରୀଙ୍କୁ ଜଣେଇଥିଲେ?
ନା, ଅଧିକାରୀଙ୍କୁ ଜଣେଇଥିଲେ। କାମ ପାଇଁ ଯେଉଁମାନେ ଆସିଥିଲେ ଆମ ଘର ମାନେ ପାଇପ୍ ବସିବା ପାଇଁ, ସେମାନେ ଆସିଥିଲେ, ଆଜି କରିବା, କାଲି ଆସିବ, ପରଦିନ ଆସିବ, ଏଇଭଳି ଆମକୁ ମାନେ ପ୍ରଲୋଭନ ଦେଖି ପଳେଇ ଯାଉଛନ୍ତି।
କିଛି କୌଣସି ସୁବିଧା?
କୌଣସି ସୁବିଧା କରୁନାହାନ୍ତି।
ଆଉ କ'ଣ କରିବେ ବର୍ତ୍ତମାନ ଯଦି?
କ'ଣ କରିବା ଆମେ? ପାଣି ଯେପର୍ଯ୍ୟନ୍ତ ଆମ ଘରକୁ ପାଣି ନ ଆସିଛି, ଆମେ ସେ ପର୍ଯ୍ୟନ୍ତ ରାସ୍ତା ରୋକ କରିବା। ଆଉ ପାଣି ସମାଧାନ କଲେ ଆମେ ରାସ୍ତା।
ଶେଷରେ ଗରା ବାଲ୍ଟି ଧରି ମାଝୀ ମହିଳାମାନେ ମାଟିଆଳି ବ୍ରହ୍ମପୁର ରାସ୍ତାରେ ରାସ୍ତାରୋକ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯେ ପର୍ଯ୍ୟନ୍ତ ପାଣି ସମସ୍ୟାର ସମାଧାନ ହୋଇନାହିଁ, ସେତେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଗ୍ରାମବାସୀମାନେ କହିଛନ୍ତି। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।